ଆପଣମାନେ ତ ସଲାବୁଢ଼ାର ବଦଲା ଦେଖିଛନ୍, ନ୍ୟାସନାଲ୍ ଆୱାର୍ଡ଼େଡ଼ ଅଲରେଡ଼ି ସବ୍ୟସାଚୀ ମହାପାତ୍ରଙ୍କର ବ୍ଲେସିଂରେ। ସେଟା ମୁଇଁ ସେଥିରେ ବି ମାନେ ମୋତେ ଗୋଟେ ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ ଗୋଟେ ଲିଡ଼୍ ଭୂମିକାରେ। ତ ମୁଇଁ ଭାବୁଛେଁ ଇ ଫିଲ୍ମରେ ବି ଆପଣମାନେ ସେନ୍ତା ଭଲ ପାଇବାର ଦେବେ ଆଉ ଆମର ଫିଲ୍ମକେ ସମସ୍ତେ ଦେଖିବେ। ରୋୟଳ ସିନେମା ହଲ୍ରେ ଲାଗଲା ପରେ ସମସ୍ତେ ଆସିକିନା ଦେଖିବେ, ଭଲ ପାଇବାର ଦେବେ। ଆଉ ଇ ଫିଲ୍ମରେ ବି ଆପଣମାନେ ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ କିଛିଟା ସୋସିଆଲ ମେସେଜ, ଯେନ୍ଟାକି ନିହାତି ଦରକାର ଆମର ସୋସାଇଟିକେ, ସେଟା ଦେଖିପାରିବେ। ପ୍ଲସ୍ ମୁଇଁ ମୋର୍ ଯେନ୍ ଅନୁଭୂତିରୁ କହୁଛେଁ କି ଆପଣମାନେ ଗୋଟେ ଇରାକେ ଦେଖିପାରିବେ। ମାନେ ଇରା ମାନେ ଆପଣ 90sର ଗୋଟେ ଷ୍ଟୋରି ଟାଇପ୍ର ଲାଗ୍ବା ଆପଣଙ୍କୁ ଦେଖବାଲା, ଆଣ୍ଡ ଆପଣ ଗୋଟେ ନିଛକ ଓଡ଼ିଆ ବା ସମ୍ବଲପୁରୀ ଫିଲ୍ମ ଦେଖୁଛେଁ ଭାଇ ଲାଗ୍ବା ଆପଣଙ୍କୁ, ମାନେ ଯେନ୍ଟାକି ଲାଗ୍ବା ଗୋଟେ ଖାଣ୍ଟି ଫିଲ୍ମଟେ ତିଆରି ହେଇଛେ। ଏନ୍ତା ନୁହେଁ ସେ କି ସେଥିରେ କିଛି ମିକ୍ସଚର୍ ଦିଆ ହେଇଛେ, ମାନେ କିଛି ଏନ୍ତା ମିକ୍ସଚର୍ ଦିଆ ହେଇଛେ କି ଯେନ୍ତା ଲୋକମାନେ ମାନେ ଆଟ୍ରାକ୍ଟ ହେବେ, ହେନ୍ତା କିଛି ନା ଦିଆ ହେଇ, ପୁରା ପ୍ଲେନ୍ ହିସାବରେ ଫିଲ୍ମଟା ବନା ହେଇଛେ। ତ ନିଶ୍ଚିତ ଭାବେ ମୁଁ ଭାବୁଛେ ସମସ୍ତଙ୍କୁ ଟିକେ ନୂଆ ଟାଇପ୍ର ଲାଗ୍ବା ଆଉ ଭଲ୍ ଲାଗ୍ବା।
ଆପଣ କେତେ ସାଟିସ୍ଫାଏ ଅଛନ୍ ଏଇ ଫିଲ୍ମ କରିକି?
ୱେଲ୍, ମୁଇଁ ତ ବହୁତ ସାଟିସ୍ଫାଏଡ଼୍ ଅଛେଁ। ଗୋଟେ ମାନେ ମୋର, ଆପଣ ତ ଜାଣିଛନ୍, ସାର୍ ବି କହୁଥିଲେ, ଡକ୍ଟର ଭୂମିକା ଅଛେ। ସୋ ସେ ଭୂମିକା କେତେ ନିଭେଇ ପାରିଛେଁ ସେଟା ତ ଆପଣମାନେ ଇଏ କରିବେ, ବଟ୍ ମୁଇଁ ମୋର୍ ଯେ କ୍ୟାରେକ୍ଟର ମୁଇଁ ସାଟିସ୍ଫାଏଡ଼୍ ଅଛେଁ। ସୋ ଆପଣମାନଙ୍କର ବ୍ଲେସିଂ ଦରକାର ଆଉ ସମସ୍ତେ ଆସୁନ୍ ଆଉ ଫିଲ୍ମ ଦେଖୁନ୍।
ଶତ୍ରୁ ଫିଲ୍ମର ମୁଇଁ ହେଉଛେ କୋ ଡାଇରେକ୍ଟର। ଅଶୋକ ମିଶ୍ର ଆଉ ମୁଇଁ ମିଶିକିରି ତାକୁ ନିର୍ଦ୍ଦେଶନା ଦେଇଛୁ ଆଉ ଏକେ ଫିଲ୍ମ ବ୍ୟାନରରେ ଅଶୋକ ମିଶ୍ର ତାକେ ପ୍ରଯୋଜନା କରିଛନ୍। 8 ତାରିଖରେ ବଲାଙ୍ଗୀର ରୟାଲ ଟକିଜ୍ରେ ଶତ୍ରୁ ରିଲିଜ୍ ହେବାର୍ ଲାଗି ଯାଉଛେ, ଯେନ୍ଟାକି ବହୁତ ବଢ଼ିଆ ଗୋଟେ ସୋସିଆଲ ଇସ୍ୟୁକେ ନେଇକିରି ଫିଲ୍ମଟା କରାହେଇଛେ। ଗୋଟେ ସାଫ ସୁତରା ଫିଲ୍ମଟେ କରାହେଇଛେ। ଆଉ ବଲାଙ୍ଗୀରର ଟେକ୍ନିସିଆନ୍, ବଲାଙ୍ଗୀରର କଳାକାର, ପଶ୍ଚିମ ଓଡ଼ିଶାର ବହୁତ କଳାକାର ବି ଏଥିରେ ଅଭିନୟ କରିଛନ୍। ଆଉ ଇନର୍ ଆମର ଚାରିପାଖର ଷ୍ଟୋରିକେ ନେଇକରି, ଯେନ୍ଟାକି ରିଆଲିଟି ଆମେ ଦେଖୁଛୁ, କୌଣସି ପ୍ରକାର ଏଥିରେ ଏକ୍ଜାଜରେସନ୍ ନେଇନ କିମ୍ବା ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ଏଇଟା ଆମେ କରବାର୍ ଲାଗି ଚେଷ୍ଟା ନେଇ କରି। ଗୋଟେ ବହୁତ ବଢ଼ିଆ ମେସେଜ୍ ଏଥିରେ ଅଛେ, ଯେନ୍ଟାକି ମଲ୍ଟି ଡାଇମେନ୍ସନାଲ୍ ମେସେଜ୍, ବହୁତ ଗୁଡ଼ାଏ ଇସ୍ୟୁକେ ନେଇକରି କରାହେଇଛେ। ଯେନ୍ଟାକି ଗୋଟେ ଡାହାଣୀ ଇସ୍ୟୁ ହେଲା, ଟଣେଇ ହେଲା, ଟଣେଇ ବୋଲିକିରି ଲେଡ଼ିଜ୍ମାନଙ୍କୁ ମାରି ଦିଆହେଉଛି, ସୋସାଇଟିରେ ଏକଲା କରିଦିଆହେଉଛି। ଯେନ୍ଟା ଚାଇଲ୍ଡମାନଙ୍କୁ ମ୍ୟାରେଜ୍ କରିଦିଆହେଉଛି, ସେମାନେ ସ୍କୁଲ ପଢ଼ିଲା ଏଜ୍ରେ ସ୍କୁଲରୁ ସେମାନଙ୍କୁ କାଟିକିରି, ନାଁ କାଟିକିରି ସେମାନଙ୍କୁ ମ୍ୟାରେଜ୍ କରିଦିଆହେଉଛି। ତାପରେ ଯେନ୍ଟା ନକଲି ମଦ ଇସ୍ୟୁ ହେଉଛି, ଆମର ନକଲି ମଦ ଖାଇକିରି ଲୋକମାନେ ମରିଯାଉଛନ୍। ତ ସେମାନଙ୍କୁ କୌଣସି ପ୍ରକାର ଆୱାରନେସ୍ର ସ୍କୋପ୍ ନେଇନ, କୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ କିମ୍ବା ଗାଇଡ଼ାନ୍ସର ଗୋଟେ ସ୍କୋପ୍ ନେଇନ। ସେସବୁ ଭିତରେ ବହୁତ ଗୁଡ଼ାଏ ଲୋକଙ୍କର ଜୀବନ ଜଞ୍ଜାଲର ଷ୍ଟୋରିକି ନେଇକିରି ତାର ଗୋଟେ ସଲ୍ୟୁସନର ଗୋଟେ ନୂଆ ଦିଗଟେ ଦେଖାଇଛେ।
ଏ ଫିଲ୍ମଟା ହରେ କୃଷ୍ଣ ଏଣ୍ଟରଟେନର ଆଉ ଆମର ଏକେ ଫିଲ୍ମସ୍ ମିଶିକରି ଆମେ ତିଆରି କରିଛୁ। ଏଥିରେ ମୁଁ ନିର୍ଦ୍ଦେଶନା ବି ଦେଇଛି ଏବଂ ନିର୍ଦ୍ଦେଶନାରେ ମୋ ସହିତ ହିମାଂଶୁ କୁମାରୀ ବି କୋ ଡାଇରେକ୍ଟର ହିସାବରେ କାମ କରିଛନ୍ତି। ଏଇ ଫିଲ୍ମଟା ଆମେ ଗୋଟେ ସାମାଜିକ ଇସ୍ୟୁଜ୍ ମାନଙ୍କୁ ନେଇକି ବନେଇଛୁ। ଏ ଫିଲ୍ମରେ ମେନଲି ଆମେ ଗ୍ରାମାଞ୍ଚଳରେ ଚାଲିଥିବା ଫଲ୍ଟି ହେଲ୍ଥ ସର୍ଭିସ୍ ଆଉ କୁସଂସ୍କାର ଇତ୍ୟାଦିକୁ ନେଇକି ଜଣେ ଯୁବ ଡାକ୍ତର କେମିତି ସଂଗ୍ରାମ କରୁଛି, କେମିତି କ୍ରାନ୍ତି କରୁଛି ଏବଂ ଶେଷରେ ଅନେକ ବାଧା ବିଘ୍ନ ଏଡ଼େଇ କରି ସେ କେମିତି ସଫଳ ହେଇଛି, ସେଇ ଉପରେ ଏଇ ଫିଲ୍ମଟା ପର୍ଯ୍ୟବସିତ।